ଦେଖନ୍ତୁ ଭାଇ। ଗାଇସ୍, ବହୁତ ବଢ଼ିଆ ଅଛି ଆଜିର ପାଗଟା, ଦେଖନ୍ତୁ ଗାଇସ୍। ୱାଓ! ତ ଗାଇସ୍, ଦେଖନ୍ତୁ, ଭିଉଟା ବହୁତ ବଢ଼ିଆ ଅଛି। ରାସ୍ତାଟା ପୁରା ଫାଙ୍କା ଫାଙ୍କା ଅଛି, ଗାଡ଼ି ଫାଡ଼ି ବେଶୀ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to Rajkishore ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋର ଏଇଟା ବର୍ତ୍ତମାନ ମୁଁ ଡ୍ୟୁଟି ତ ବାହାରିଲି। ସବୁଦିନିଆ ଭିଡ଼ିଓ ଆପଣମାନେ ଦେଖୁଥିବେ, ଜାଣିଥିବେ। ତ ବର୍ତ୍ତମାନ ମୁଁ ଏଇଠି ମୋର ଏଇଠି ଗାଡ଼ି ଥୁଆ ହେଇଛି। ଆଜି ହେଲମେଟ୍ ବି ଆଣିଛି ଗାଇସ୍। ତ ତାପରେ ଏବେ ଯିବା, ରାସ୍ତାର କିଛି ଭିଉ ପୁଣି ଦେଖିବା, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆଜି କ'ଣ ଶୁଭ ସକାଳର ଭିଉ ଅଛି ଆଉ ରାସ୍ତା କେତେ ବଢ଼ିଆ ଅଛି, କେତେ ଆଟ୍ରାକ୍ଟିଭ ଲାଗୁଛି, ତ ଦେଖିବା। ତ ଚାଲନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଯଦି ଆପଣମାନେ ଦେଖୁଥିବେ, ତାହେଲେ ନିହାତି like, share, comment, subscribe କରିବାକୁ ଜମାରୁ ଭୁଲିବେନି। ତ ଗାଇସ୍, ବର୍ତ୍ତମାନ ଯିବା, ଗାଡ଼ି ଷ୍ଟାର୍ଟ କରିବା। ଗାଡ଼ି ଷ୍ଟାର୍ଟ ହେଇଗଲା ଗାଇସ୍, ଦେଖନ୍ତୁ। ବର୍ତ୍ତମାନ ରାସ୍ତାର ଭିଉ ବି ଦେଖନ୍ତୁ, ରାସ୍ତା ଏଇଭଳି ଅଛି। ସକାଳର ଭିଉ। ବର୍ତ୍ତମାନ ଟିକେ ଟିକେ ଖରା ଅଛି, ଆସିଲାଣି ଖରା ବର୍ତ୍ତମାନ। ତ ଏବେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖିବେ। ଆଉ ଷ୍ଟାର୍ଟ ହେଲା ଏବେ, ଦେଖନ୍ତୁ। ତ ରାସ୍ତାରେ କିଛି ଭିଉ ବି ଦେଖିବା, ସକାଳର ଭିଉ କ'ଣ ଅଛି, କେମିତି ଅଛି, ଆପଣମାନେ ବି ଦେଖନ୍ତୁ ଭାଇ। ଗାଇସ୍, ବହୁତ ବଢ଼ିଆ ଅଛି ଆଜିର ପାଗଟା, ଦେଖନ୍ତୁ ଗାଇସ୍। ୱାଓ! ତ ଗାଇସ୍, ଦେଖନ୍ତୁ, ଭିଉଟା ବହୁତ ବଢ଼ିଆ ଅଛି। ରାସ୍ତାଟା ପୁରା ଫାଙ୍କା ଫାଙ୍କା ଅଛି, ଗାଡ଼ି ଫାଡ଼ି ବେଶୀ ବି ଆସିନି, ଯାଉନି। ହଁ, ତ ଗାଇସ୍, ରେଡ଼୍ ସିଗ୍ନାଲ ଦେବା ପୂର୍ବରୁ ପଳେଇବା, କାହିଁକିନା ଫାଙ୍କାଟାରେ ଆଉ କିଏ ଠିଆ ହେବ ଏତେ ସମୟ? ଟାଇମ୍ ୱେଷ୍ଟ ହେଉଛି, ଡ୍ୟୁଟି ଟାଇମ୍ ବି ହେଲାଣି। ତ ଗାଇସ୍, ଦେଖନ୍ତୁ, ରାସ୍ତା ବହୁତ ବଢ଼ିଆ। ଆକାଶର ପାଗଟା ତ ବହୁତ ଭଲ ଅଛି। ଆଜି ଖରା ବହୁତ ଜୋରେ ହେବ ଲାଗୁଛି, କାରଣ ଖରା ଏତିକି ବେଳକୁ ବି ପଳେଇ ଆସିଲାଣି। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ନିକୋ ପାର୍କ ଛକ। ଗାଇସ୍, ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ। ଗାଇସ୍, ଏଇଟା ହୋଣ୍ଡା ସୋରୁମ୍ ଗାଡ଼ି ଏଠି ନୂଆ ବିକ୍ରି ସବୁ ଚାଲିଛି। ଗାଇସ୍, ଦେଖନ୍ତୁ, ମଉସା ଦେଖିକି ବାଜିବ। ଗାଇସ୍, ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ଏଇ ଯେଉଁ ଟ୍ରାଫିକଟା ଆସିଲା, ଏଇଟା ୟୁନିଟ୍ 4 ଟ୍ରାଫିକ୍, 4 ନମ୍ବର। ତ ଅଲରେଡ଼ି ଅରେଞ୍ଜ ଲାଇଟ୍ ଦେଇଦେଲା, ଫିର୍ ବି ପଳେଇବି, ଲେଟ୍ ହେଉଛି। ଗାଇସ୍, ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଅଛି। ରାସ୍ତା ଭିଉଟା ବହୁତ ବଢ଼ିଆ ଲାଗୁଛି, ସକାଳର ଫାଙ୍କା ଫାଙ୍କା ଲାଗୁଛି। ତ ଗାଇସ୍, ଏଇଠି ଆଗରେ ରେଡ଼୍ ସିମ୍ବଲ୍ ଦେଇଛି, ଅଲରେଡ଼ି ରେଡ଼୍ ସିଗ୍ନାଲ୍ ଦେଇଛି, ଫିର୍ ବି ମୁଁ ଲେଫ୍ଟ ଦେଇକି ପଳେଇବି। ଟାଇମ୍ ହେଇଗଲାଣି, ଆଜି ଡ୍ୟୁଟି ଟାଇମ୍ ଅଧିକ ଓଭର ଟାଇମ୍ ହେଇଗଲାଣି। ତ ଗାଇସ୍, ଏଇଠୁ ୟୁଟର୍ନ ନେବି, ଦେଖନ୍ତୁ, ଡିଭାଇଡ଼ରରୁ। ଗାଇସ୍, ଦେଖିଲେ, ଏଠି ବି ରେଡ଼୍ ସିଗ୍ନାଲ୍ ଦେଇଛି, ଫିର୍ ବି ମୁଁ ଲେଫ୍ଟ ଯାଉଛି। ତ ଗାଇସ୍, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଭିଉଟା ବହୁତ ବଢ଼ିଆ ଲାଗୁଛି। ଗାଇସ୍, ଦେଖନ୍ତୁ।
ଗଭର୍ଣ୍ଣମେଣ୍ଟ ଅଫିସର। ଏଇଟା ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି ସଙ୍ଗୀତ ନାଟ୍ୟଘରଟା। ଗାଇସ୍, ଦେଖନ୍ତୁ। ଗାଇସ୍, ଏଇଠି ବି ରେଡ୍ ସିଗ୍ନାଲ ଦେଇ ଦେଇଛି ଅଲରେଡ଼ି। ମୁଁ ଲେଫ୍ଟ ଯାଇକି ପୁଣି you turn ନେଇକି ଆଗ ବାଟେ ଯିବି। ଦେଖନ୍ତୁ, ଏଇଠି ଡିଭାଇଡର ଅଛି, ଏଇଠୁ ଟର୍ନ ମାରିଲି ଗାଇସ୍, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଏବେ ଷ୍ଟ୍ରେଟଲି ସିଧା ଗଲି। ମୁଁ ବର୍ତ୍ତମାନ ଏଜି ଛକ ଆଡ଼କୁ ଯାଉଛି। ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ ରୋଡ଼ ଦେଇକିନା, କ୍ୟାପିଟାଲ ହସ୍ପିଟାଲ ରୋଡ଼ କ୍ରସ୍ କରିକିନା ଆଗରେ ଯେଉଁ ଟ୍ରାଫିକଟା ଆସିବ, ଯେଉଁ ଏୟାରପୋର୍ଟ ଟ୍ରାଫିକଟା, ସେଇଠୁ ଲେଫ୍ଟ ଯିବାର ଅଛି ଗାଇସ୍। ତ ଦେଖନ୍ତୁ, ଆପଣ କଣ୍ଟିନ୍ୟୁ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଗାଇସ୍, ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ, ମୋତେ ତ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଯଦି ଆପଣମାନଙ୍କୁ ଏ ଭ୍ୟୁଟା ଭଲ ଲାଗୁଥିବ, ତ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ବି କିଛି ଗୋଟେ ଅପଲୋଡ଼ କରିବା। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଏଜି ସ୍କୋୟାର ଲେଖା ହେଇଛି ବୋର୍ଡ଼ରେ, ଦେଖନ୍ତୁ ଏଜି ଛକ। ଏଇଟା ହେଉଛି ପୋଲିସ ଷ୍ଟେସନ। ଗାଇସ୍, ଏଇଟା ହେଉଛି ଏଜି ଛକ, ଏଜି ଛକ ଟ୍ରାଫିକ୍ ଏଇଟା। ଗାଇସ୍, ଦେଖନ୍ତୁ, ଏଗୁଡ଼ାକ ସବୁ ନୂଆ ତିଆରି ହେଇଛି ବର୍ତ୍ତମାନ ଏଇସବୁ ଏଗୁଡ଼ାକ ଜାଣିପାରୁଥିବେ ଆପଣ। ତ ଗାଇସ୍, ଏମାନେ ସବୁ ଆର୍ମି ପୋଷ୍ଟ ବାଲା, ଏମାନେ ଏଇ ଯେଉଁ ଟ୍ରେନିଂ ନେଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏସବୁ ଆର୍ମି ପୋଷ୍ଟ ବାଲା। ଏଇଠି ଆଗରେ ବି ଗାଇସ୍ ଯାଉଛନ୍ତି ଚାଲିକି, ମର୍ଣ୍ଣିଂ ୱାକ୍ ତାଙ୍କର, ଟ୍ରେନିଂ ନେଉଛନ୍ତି। ଗାଇସ୍, ଦେଖନ୍ତୁ, କେତେ ସାରା ବଏଜ୍ ଯାଉଛନ୍ତି। ଗାଇସ୍, ଗାଡ଼ି ତ ଚାଲିଛି ବର୍ତ୍ତମାନ। ଗୋଟେ ହାତରେ ଗାଇସ୍ ଗାଡ଼ି ଚଲେଇବା ଆଉ କ୍ୟାମେରା ଧରିବା ବହୁତ ପ୍ରୋବ୍ଲେମ୍ ହେଉଛି ଗାଇସ୍, ଦେଖିପାରୁଥିବେ ଆପଣ। ଗାଇସ୍, ସବୁ ସୁଇପିଂ କାମ ଚାଲିଛି, ଦେଖନ୍ତୁ। ଗାଇସ୍, ଏଇଟା ହେଉଛି କ୍ୟାପିଟାଲ ହସ୍ପିଟାଲର ଟ୍ରାଫିକଟା। ଏଇଟା ଲେଖା ବି ହେଇଛି ଟ୍ରାଫିକ ପୋଷ୍ଟ, ଆପଣ ଦେଖିପାରୁଥିବେ, ଦେଖେଇ ଦେଉଛି। ଗାଇସ୍, ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ପୋଷ୍ଟ ଏଇଟା। ତ ବର୍ତ୍ତମାନ ରେଡ୍ ସିଗ୍ନାଲ ଦେଇଛି, ତ ରହିବାକୁ ପଡ଼ିବ ଗାଇସ୍। ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା, ଜଣେ ପଳଉଛି ଆଗରେ, ଛାଡ଼ିଲା ବର୍ତ୍ତମାନ, ଦେଖନ୍ତୁ, ଗ୍ରୀନ୍ ସିଗ୍ନାଲ ଦେଇଛି। ଗାଇସ୍, ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଏଇଟା। ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଏଇଟା ଏଣ୍ଟ୍ରି ଗେଟ୍ଟା। ଗାଇସ୍, ବର୍ତ୍ତମାନ ଆମେ ଏଇଠୁ ପୁରା ସିଧା ଯାଉଛୁ। ତ ଗାଇସ୍, ମୁଁ ଯେଉଁ କହୁଥିଲି କି ଲେଫ୍ଟ ଯିବାର ଅଛି, ଏଇଠୁ ଆଉ ଲେଫ୍ଟ ଯିବାର ନାହିଁ, ପୁରା ଏୟାରପୋର୍ଟ ଭିତର ରୋଡ଼ ଦେଇକି ଯିବାକୁ ପଡ଼ିବ ମୋତେ। ଏୟାରପୋର୍ଟ ଭିତରେ ହିଁ ଦେଇକି ଯିବି। ଆଉ ଦେଖିବେ ଆପଣ, କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁଥାନ୍ତୁ, ଜାଣିପାରିବେ ମୁଁ କେଉଁଠିକି କେଉଁଠିକି ଯାଉଛି। ଏଠି ବି ସିଗ୍ନାଲ ଦେଇଦେଇଛି, ରେଡ଼୍ ସିଗ୍ନାଲ। ଏଇଟା ହେଉଛି ଟ୍ରାଫିକ୍ ଏୟାରପୋର୍ଟ ଟ୍ରାଫିକ୍ ରୋଡ଼ ଏଇଟା ଦେଖିପାରୁଥିବେ, ଲେଖା ହେଇଛି ଏୟାରପୋର୍ଟ ଟ୍ରାଫିକ୍। ଏଇଠୁ ପୁରା ସିଧା ଯେଉଁ ରାସ୍ତାଟା ଅଛି ଗାଇସ୍, ଯିବା। ତ ଗ୍ରୀନ୍ ସିଗ୍ନାଲ୍ ଦେବ, ଟାଇମ୍ ହେଇଗଲା। ତ ଗାଇସ୍ ଦେଖନ୍ତୁ, ତ ଗାଡ଼ି ଯାଉଛି, ଗ୍ରୀନ୍ ସିଗ୍ନାଲ୍ ଦେବ, ହେଇଗଲା। ଗାଇସ୍, ବର୍ତ୍ତମାନ ଆମେ ଯିବା। ତ ଗାଇସ୍, ୟାର ଭିଉଟା ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏୟାରପୋର୍ଟ ରୋଡ଼ ଭିତରଟା ଭିଉଟା ବହୁତ ବଢ଼ିଆ ଅଛି। ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ଅଛି ଭିଉଟା। ଗାଇସ୍, ଆଗରେ ଏୟାରପୋର୍ଟର ଯେଉଁ ଗୋଲେଇ ଛକଟା ଗୋଟେ ଅଛି, ସେଇଟା ବି ଆପଣ ଜାଣିଥିବେ, ସେଇଟା ଦେଖେଇ ଦେଉଛି, ଚାଲନ୍ତୁ। ଗଛ ଗୁଡ଼ା ବହୁତ ବଢ଼ିଆ ଅଛି, ଭଲ ଲାଗୁଛି। ତ ଗାଇସ୍ ଦେଖନ୍ତୁ, ଏଠି ଗୋଟେ ଗୋଲେଇ ଛକ ଅଛି ଏୟାରପୋର୍ଟର। ଆଉ ଏଇଟା ବି ଗୋଟେ ଗାଇସ୍ ଦେଖନ୍ତୁ, ଏଇଟା କ'ଣ ମୁଁ ସେଇଟା ଜାଣିନି। ଏଇ ଯେଉଁଟା ଦେଖିପାରୁଥିବେ ଉପରେ ଯେଉଁଟା ଲାଗିଛି ଗୋଟେ ଟାୱାର ଇଏ ଭଳିଆ, ଏଇଟା କ'ଣ ମୁଁ ଜାଣିନି ଭଲରେ। ବହୁତ ବଢ଼ିଆ ହେଇଛି ଏୟାରପୋର୍ଟର। ଆଉ ଦେଖନ୍ତୁ, ଏଇଟା ଷ୍ଟାଚୁଟା ଦେଖନ୍ତୁ, କହୁଥିଲି ଏ ଷ୍ଟାଚୁ କିଏ ଜାଣିଥିବେ, ବିଜୁ ପଟ୍ଟନାୟକ। ତ ଭାଇ, ସେଇଟା ଗୋଲେଇ ଛକ। ବର୍ତ୍ତମାନ ଆମେ ଏଇଠୁ ଲେଫ୍ଟ ଗଲୁ। ବର୍ତ୍ତମାନ କୁଆଡ଼େ ଟ୍ରାଫିକ୍ ଯେଉଁ ଥାନା ଅଛି, ଏୟାରପୋର୍ଟ ଥାନା ଦେଖନ୍ତୁ, ଏୟାରପୋର୍ଟ ଥାନା ଦେଖନ୍ତୁ। ଏଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ଗାଇସ୍ ଯାଉଛୁ। ତ ମୋତେ ପୁରା ଏଇଠୁ ସିଧା ଯିବାକୁ ପଡ଼ିବ। ତ ଭାଇ ଦେଖନ୍ତୁ, ରାସ୍ତାର ଭ୍ୟୁ ବହୁତ ବଢ଼ିଆ ଅଛି ସକାଳର। ଏପଟେ ବେଶୀ ଲୋକ ଯିବା ଆସିବା କରନ୍ତିନି, କାରଣ ଏଇଟା ସର୍ଭିସ୍ ରୋଡ଼ ନୁହେଁ, ଏଇଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟର। ତ ଏଇଠି ସିକ୍ୟୁରିଟି ବି ରୁହନ୍ତି ଆଗରେ। ଯେତେବେଳେ ଏଣ୍ଟ୍ରି କଲି ସେ ସିକ୍ୟୁରିଟି ଅଛି, ସେପଟେ ବି ଲାଷ୍ଟରେ ବି ସିକ୍ୟୁରିଟି ଚେକ୍ ଗେଟ୍ ଅଛି। ତ ଗାଇସ୍, ମୋ ଗାଡ଼ି ଆଗରେ ଗୋଟେ ଡିଜାୟାର ଯାଉଛି। ତ ଗାଇସ୍ ଦେଖିପାରୁଥିବେ। ତ ଗାଇସ୍, ଏଇଠୁ ଆମେ ଲେଫ୍ଟ ନେଲି, ପୁଣି ଲେଫ୍ଟ ନେଇ ପୁରା ସିଧା, ପୁଣି ଆଗରେ ସେମିତି ଗୋଟେ ଗୋଲେଇ ଛକ ପଡ଼ିବ, ସେଇଠୁ ପୁଣି ଟର୍ନ ମାରିବି ରାଇଟ୍ ଆଡ଼କୁ। ତ ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖିପାରୁଥିବେ। ତ ଗାଇସ୍, ଏଇଠି ଗୋଟେ ଗୋଲେଇ ଛକ ଅଛି। ମୁଁ ସେପଟେ ଆସୁଥିଲି ଯେଉଁ ଏଇ ଗୋଲେଇ ଛକ ଦେଇକି ହିଁ ସେପଟେ ଯାଏ ସିଧା। ବର୍ତ୍ତମାନ ମୁଁ ଏପଟେ ଆସିଲି, ପୁରା ଠ ମାରିକି ଏପଟକୁ ଆସିଛି। ତ ଏୟାରପୋର୍ଟ ଭିତରେ ଦେଇକି ଯେଉଁ ଆସିଲି, ଏପଟେ ବାହାରିଲି। ଏଇ ଗୋଲେଇ ଛକଟା ଏଇଠି ଦେଖନ୍ତୁ ଗାଇସ୍, ଏଇଠୁ ବର୍ତ୍ତମାନ ଡାହାଣକୁ କଟିବି, ଦେଖିପାରୁଥିବେ। ମାନେ ଷ୍ଟ୍ରେଟଲି ରାସ୍ତାଟା ସେଇଆଡ଼େ ଅଛି, ଏଇଆଡ଼କୁ ଯେଉଁଆଡ଼େ ଗାଡ଼ିଟା ଯାଉଛି। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ନବୀନ ନିବାସ। ଗାଇସ୍, ମୁଁ ପୂର୍ବ ଭିଡ଼ିଓ ବହୁତ ଥର ଦେଖେଇଛି ଏଇ ଜାଗାଟା ନବୀନ ନିବାସର। ତ ଗାଇସ୍ ଦେଖନ୍ତୁ, ଏଇଟା ନବୀନ ନିବାସ, ଆପଣମାନେ ଜାଣିଥିବେ ଏଇ ରାସ୍ତାଟା। ତ ବର୍ତ୍ତମାନ ପୁରା ଷ୍ଟ୍ରେଟଲି ମୋତେ ଯିବାକୁ ପଡ଼ୁଛି, ଷ୍ଟ୍ରେଟଲି ଯାଉଛି ଗାଇସ୍ ଦେଖନ୍ତୁ। ଗାଇସ୍ ଦେଖନ୍ତୁ, ଆଗରେ ଗୋଟେ ଫ୍ଲାଏଓଭର ଆସିବ ଗାଇସ୍, ସେଟା ବୋଧେ ଓଲ୍ଡ ଟାଉନ୍ ଫ୍ଲାଏଓଭର କି କ'ଣ ମୁଁ ଜାଣିନି ଠିକ୍ରେ। ତ ଫିର୍ ବି ଏଇଟା ମୁଁ ଦେଖେଇ ଦେଉଛି। ସେ ଫ୍ଲାଏଓଭରରୁ ମୁଁ ରଙ୍ଗରେ ପୁଣି ଯିବି, ରଙ୍ଗ ସାଇଡ଼୍ ଦେଇକି ଯିବି। ଗାଇସ୍ ଦେଖନ୍ତୁ, ଏଇ ଫ୍ଲାଏଓଭରଟା ଏଇଠି ଆସିଲା। ଦେଖନ୍ତୁ, ଏଇଟା ସିଧା ଗଲେ ସିଆଡ଼େ ଭୀମଟାଙ୍ଗି ପଡ଼ିବ ଏମିତି। ଏଇଠୁ ମୁଁ ରଙ୍ଗରେ ଯାଉଛି, ଲେଫ୍ଟ ନ ଯାଇକି, କାରଣ ମୋତେ ପାଖ ହେବ ଏପଟେ ଗଲେ। ତ ଗାଇସ୍ ଦେଖନ୍ତୁ, ଆସିଲି ରଙ୍ଗରେ, ଫ୍ଲାଏଓଭର ତଳେ ହିଁ ଯାଉଛି। ଗାଇସ୍।
ଗୋଟେ ଅଟୋଟେ ଆଗରୁ ଆସୁଛି। ଭାଇ, ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଆସିଗଲା କେଉଁ ରୋଡ଼ ଜାଣିପାରୁଥିବେ, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି। ଏଇଟା ସେଇ କାର୍ଗିଲ ବସ୍ତି ରୋଡ଼ ହିଁ ଆସିବ ଆଗରେ। ଏଇଠୁ ଆଉ 100-200 ମିଟର ଅଛି। ଗାଇସ୍, ଦେଖନ୍ତୁ, ସକାଳର ଭିଉଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ଗାଇସ୍, ଭିଡ଼ିଓ ସୁଟ୍ କରିବା ପାଇଁ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ କାର୍ଗିଲ ରୋଡ଼ ବସ୍ତି ପାଖାପାଖି ହେଇଗଲେଣି, ଯାଉଛି। ଏଇଟା ଗାଇସ୍ କ'ଣ ଟିକେ ଦେଖନ୍ତୁ, ପଢ଼ନ୍ତୁ। ଏଇଟା ତ ଗାଇସ୍ ଜାଣିଛନ୍ତି, ପଢ଼େଇଥିଲି। ଗାଇସ୍, କାର୍ଗିଲ ରୋଡ଼ ବର୍ତ୍ତମାନ ପଳେଇ ଆସିଲା, କାର୍ଗିଲ ବସ୍ତି। ଏଇଠି ଦେଖନ୍ତୁ, କାର୍ଗିଲ ବସ୍ତି ଆ ଭିତରେ ଅଛି ଗାଇସ୍। ତ ଗାଇସ୍, ଏଇ ଯେଉଁ ପାଚେରୀଟା ତ ମୁଁ ପୂର୍ବରୁ ବହୁତ ଥର କହିଛି, ଏଇଟା ହେଉଛି ଏୟାରପୋର୍ଟ ପାଚେରୀ, ଯେଉଁଟାକି ଏୟାରପୋର୍ଟର ଲାଷ୍ଟ ସେକ୍ସନ୍ ଏଇଟା। ସେ ଭିତରଟା ହେଉଛି ଏୟାରପୋର୍ଟ ଭିତର ଫିଲ୍ଡଟା। ତ ଗାଇସ୍, ଏଗୁଡ଼ା ସବୁ କାମ ଚାଲିଛି, କ'ଣ ପାଇପ୍ ଫାଇପ୍ ପଶିବ ବୋଧେ। ତ ଗାଇସ୍, ଦେଖନ୍ତୁ। ଗାଇସ୍, ଆଜି କାଲି ଦେଖିଥିଲି ଗୋଟେ ଫ୍ଲାଇଟ୍, ଆଜି କାହିଁ ଫ୍ଲାଇଟ୍ ଏପର୍ଯ୍ୟନ୍ତ ଆସିନି। ଫ୍ଲାଇଟ୍ ଆସିଥିଲେ ଟିକେ ଭଲ ହେଇଥାନ୍ତା ଆଉ ସୁଟ୍ କରିବା ପାଇଁ। କାର୍ଗିଲ ରୋଡ଼। ଏଇଟା ହେଉଛି କାର୍ଗିଲ ବସ୍ତି ଗାଇସ୍, ଦେଖନ୍ତୁ, ଜାଣିପାରୁଥିବେ। ତ ଗାଇସ୍, ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ସେତେବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍, କାରଣ ଦେଖିଲେ ଆପଣ ଜାଣିପାରିବେ ମୁଁ ଆକ୍ଚୁଆଲି କେଉଁଠିକି ଯାଉଛି, କ'ଣ କରୁଛି, ଏଇଟା ଟିକେ ଜାଣି ନୋଟିସ୍ କରିବେ ଆପଣ। ତ ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ଏତିକି ଅନୁରୋଧ ଆପଣଙ୍କୁ, କାରଣ ମୋତେ ଆପଣ ଟିକେ ସପୋର୍ଟ କଲେ ମୁଁ ଟିକେ ଇଣ୍ଟରେଷ୍ଟିଂ ହେବି, ତ ଆହୁରି ନୂଆ ନୂଆ ଭିଡ଼ିଓ କିଛି ଟ୍ରାଭେଲ୍ କରିବି। ଏଇଟା ମୋର ନ୍ୟୁ ବ୍ଲଗିଂ ଚ୍ୟାନେଲଟା। ତ ଏବେ ବର୍ତ୍ତମାନ ଦେଖନ୍ତୁ ଗାଇସ୍, ଏଇଟା ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି। ଏଇଟା ସେ ଯେଉଁଟା ବୁଲୁଛି ଏୟାରପୋର୍ଟ ଫିଲ୍ଡ ଭିତରେ ଯେଉଁଟା ଅଛି, ଏଇଟା କେଉଁ ଗୋଟେ ସିଗ୍ନାଲଟା ଏଇଟା ଅଛି। ଏଇଟା ସବୁଦିନ 24 ଆୱାର ଏଇଟା ବୁଲେ। ଦେଖନ୍ତୁ ଗାଇସ୍। ଗାଇସ୍, ଏବେ ଟର୍ନ ଲେଫ୍ଟକୁ ସେଇ କାର୍ଗିଲ ବସ୍ତି ରୋଡ଼ ଦେଇକି ମୁଁ ଯାଉଛି ଗାଇସ୍। ଗୋଟେ ପ୍ରୋବ୍ଲେମ୍ ହେଉଛି, କାରଣ ଗୋଟେ ହାତରେ ଟ୍ରାଇପଡ଼ କରିବା ଆଉ ଗୋଟେ ହାତରେ ଗାଡ଼ି ଚଲେଇବା ପ୍ରୋବ୍ଲେମ୍ ହେଇଯାଉଛି। ଓ ପାଣିଟାକୁ କ'ଣ କଲା ସେଠି। ଗାଇସ୍, ଦେଖନ୍ତୁ। ଗାଇସ୍, ଏସବୁ ପିଚୁ ଗୁଡ଼ା ପଡ଼ିଛି, କ'ଣ ରାସ୍ତା କାମ ହେବ ବୋଧେ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୋଖରୀପୁଟ ପୁରା ମେନ୍ ଟ୍ରାଫିକ୍ ଜଙ୍କସନ୍ ପାଖାପାଖି, ଏ ଗୋଲେଇ ଛକ, ପୋଖରୀପୁଟ ଗୋଲେଇ ଛକ ଦେଖନ୍ତୁ। ତ ଗାଇସ୍, ଟିକେ ସ୍ଲୋ କରିବାକୁ ପଡ଼ିବ, ଗାଡ଼ି ବାଡ଼ି ଥନ୍ଦାନି। ତ ଗାଇସ୍, ଦେଖିପାରୁଥିବେ ଗୋଟେ ଲୋକ କେମିତି ଦେଖାଯାଉଛି, ଏତେ ବ୍ରାଇଟ୍, ତା ସ୍କ୍ରିନ୍ ପୁରା ଯାଇଛି। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର କମ୍ପାନୀ ପଏଣ୍ଟ ପାଖାପାଖି ହେଇଗଲେଣି। ମୁଁ ଆମ କମ୍ପାନୀ ଏଇଠୁ ଆଉ 100 ମିଟର ଡିଷ୍ଟାନ୍ସରେ ଅଛି। ଗାଇସ୍, ଆମର ଏଇଟା ସବୁଦିନିଆ ରାସ୍ତା, ଏଇପଟେ ଆମେ ଯାଉଛୁ ଆଉଛୁ। ଗାଇସ୍, ଦେଖନ୍ତୁ।
ସେଇ ରାସ୍ତାରେ ଆମେ ସବୁବେଳେ ଯିବା ଆସିବା କରୁଛୁ। ଗଲାବେଳେ ଏପଟେ, ଆସିଲା ବେଳେ ବି ଏଇପଟେ। ଏଇଟା ହେଉଛି କୋକିଳା ରେସିଡେନ୍ସି କଲୋନୀ। ଏଇଟା ଆପଣମାନେ ଦେଖିବେ, ଆମେ ଚାଲନ୍ତୁ ଦେଖେଇଦେବି। ଗାଇସ୍, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି କୋକିଳା ରିସୋର୍ଟ ଲେଖା ହେଇଛି, ଦେଖନ୍ତୁ। ଏଇଟା ସେଇ ଲୋକେସନ୍। ଏଇଟା ଟୋଟାଲି ଏଇ ଏରିଆଟା ସେଇଆ। ଗାଇସ୍, ଦେଖନ୍ତୁ, ଗୋଟେ ବଳଦଟେ କ୍ରସ୍ ହେଲା। ତ ଗାଇସ୍, JCB କ'ଣ ଗୋଟେ ଲାଗିଛି। ଗାଇସ୍, ବର୍ତ୍ତମାନ ଆମେ ଆମ କମ୍ପାନୀ ଆଡ଼କୁ ଯାଉଛୁ। ଦେଖନ୍ତୁ। ଏଇ ରାସ୍ତାଟା ହେଉଛି ଆମର ସେ କମ୍ପାନୀ ରାସ୍ତାଟା। ଏଇଠୁ ପୁଣି ଯାଇକି ଟିକେ ଆଗକୁ ଗଲେ ଡାହାଣକୁ ପୁଣି ରାସ୍ତା ଅଛି, ଡାହାଣକୁ କଟିବାର ଅଛି। ଗାଇସ୍, ଦେଖନ୍ତୁ, ଏଇଟା ବି ସେଇ ଲେଖା ହେଇଛି କୋକିଳା ଏନକ୍ଲେଭ୍ ଆନେକ୍ସ। ତ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ମୁଁ କମ୍ପାନୀ ପାଖାପାଖି ହେଇଗଲିଣି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ତ ବର୍ତ୍ତମାନ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଗାଇସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାରଣ ମୋର ଏଇଟା ନ୍ୟୁ ବ୍ଲଗିଂ ଚ୍ୟାନେଲଟା। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆହୁରି ନୂଆ ନୂଆ ମୁଁ ଟ୍ରାଭେଲ୍ କରିବି, ନୂଆ ନୂଆ ଜାଗା ଯିବି, ତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ବି ଦେଖିବେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।